ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ମୁଁ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। କାହିଁକିନା ଆଜି ମୋ ଦେହଟା ଟିକେ ଖରାପ ସକାଶେ ମୁଁ ଉଠିକି ଆଜି ଟିକେ ଜଲ୍ଦି ଗାଧେଇନି। ଏବେ ଗାଧେଇକି ଜଷ୍ଟ ଆସିଲି। ଆଉ କିଛି ବି କର୍ମ ହେଇନି, ଏ କର୍ମ ହେବ। ଆଉ ଆପଣମାନେ ତ ସବୁ କାମ ସାରିବେଣି, ମୁଁ କିଛି ବି କର୍ମ ସରିନି, କାହିଁକିନା ଦେହଟା ଭଲ ନଥିଲା ତ। ଟାଇମ୍ ହେଇଗଲା 11ଟା, ରୋଷେଇ ବି ଶେଷ। ଆଉ ଆସନ୍ତୁ ଦେଖିବା ରୋଷେଇ ମୁଁ କ'ଣ କରିଛି। ଆଜି ରୋଷେଇ ହେଇଛି ଡାଲମା ଆଉ ପୋଟଳ କଷା ଆଉ ପାଳୁଅ ଭଜା, ଭାତ। ଆଜି ଜଷ୍ଟ ଏତିକି କରିଦେଇଛି, ଦେହଟା ଟିକେ ଭଲ ନଥିଲା, ଜଷ୍ଟ ଏତିକି କରିଦେଇଛି। ଆପଣମାନଙ୍କୁ ତ ଏ ଖାଦ୍ୟ ପସନ୍ଦ ହେବନି, କାହିଁକିନା ପୋଟଳ କଷା ହେଇଛି, ଡାଲମା ହେଇଛି, ଭଜା ହେଇଛି, ଭାତ। ବିଶେଷ କିଛି ଆଉ ରୋଷେଇ କରିନି, ବାସ୍ ସେତିକି କରିଛି। ଆଉ ଆପଣଙ୍କ ଘରେ ତ ବହୁତ ଆଇଟମ୍ ହେଇଥିବ ନା? ଆମ ଘରେ ବି ଏମିତି କିଛି ଆଇଟମ୍ ହେଇନି। ଆଉ ଟାଇମ୍ ହେଇଗଲାଣି 11:30, ସବୁ ରୋଷେଇ ଶେଷ। ବାପା ଯାଇଛନ୍ତି କାମକୁ, ଆସିଲେ ଖିଆ ହେବ। ମୁଁ ଜଷ୍ଟ ଟିକେ ରେଷ୍ଟ ନେବି। ଆଉ
ମୁଁ ଫୋନ କରିବି।
ଭାଉଜ, ଯଦି ଝିଅ ଆସେ ନୁହଁ, ବେଶୀ ତାକୁ ମାରିକି ରଖିବ। ଝିଅ ମେଡିକାଲ ତା ଜର, ଦେହ ଭଲ ନାହିଁ ହେଲା। ଯଦି ବେଶୀ କାନ୍ଦେ ତାହେଲେ ମତେ ଫୋନ କରିବ ଲୁଚିକି।
ହେଇତି ତ କୁହାଯିବ ଝିଅ।
ସିପିଟି ପିନ୍ଧି ଦଉଛି ତ, ସେ ସିପିଟି ପିନ୍ଧା।
ଲୁଚିକି ଫୋନ କରିବ, କରିବନି।
ହଁ। ନାଇଁ।
ନହେଲେ କହିବ ସେ ତ ମେଡିକାଲ ଯାଇନି, କଣ କହୁଛି ଆଇସୁକୁ।
ଚୁଲି ଲଗେଇବୁନି।
ଠିଆ ହେଲେଣି କି ଆସିକି?
ତା ମୁହଁଟା ଟିକେ
ଫାଇନାଲ ପଳେଇ ଆସିଲ।
ଥଣ୍ଡା ହେଇଛି।
ତାକୁ ଦେ ନା, ତା ଜର ହଉଛି।
ନାଇଁ, ତାକୁ ଦେବି, ତାକୁ ଦେବି। ଭଲ ଜର କଲେ ତା ଦେହ।
ତାତିଛି ଦେହ।
ତାକୁ ଖୁଆଇବାକୁ କହିଲି ଯେ ଡାଲି ଭାତ ଟିକେ ଆଣିଲି ଯେ ଚକଟିକି ଖୁଆଇ, ଟାଣ ଭାତ ଟିକେ ତ ହେଲା, ଖାଇଲାନି ଆଗେ ତାପରେ।
ଫାଇନାଲ 5ଟା ବାଜିଲାଣି, ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ଶୋଇକି ଏବେ ଜଷ୍ଟ ଉପରକୁ ଛାତକୁ ଆସିଲି, ବସିଗଲି ଟିକେ। ଆମ ବୋଉ ଆଜି ଭଜା
ଦି ଜଣ ଯାକ ତ ଏମିତି ହଉଛନ୍ତି, ଆଉ କଣ?
ବୋଉ ଆଜି ରୋଷେଇ କରୁଛନ୍ତି।
ଦି ଜଣ ଯାକ ଏମିତି ହଉଛନ୍ତି ପୁରା।
ଏଇଟା ନାହିଁ।
ଏଇଟା କାହିଁ ଯେ ପୁପୁଡ଼ିଟା ହଉଛି। ହଁ ବାପା।
ଝିଅ କଣ କରିବା, ହାତରୁ ଖାଇନି ଗୋଟିଏ ବଜେଇ ଚିହ୍ନିଛୁ ମତେ?
ଅଫିସରେ ଅଛୁ?
ଗୋଡ଼ ଅଭଦ୍ର।
ଆଉ ଯାହାରି କଦଳୀ ଖାଇଦବୁ, କଦଳୀ ନହେଲେ। ଯା ଦେଇକି ଯା ଏବାର।
ଆଉ ଗୋଟେ ନବୁ।
ନାଇଁ,
ସର୍ବଗିଳା ଡାହୁକ ଭଳିଆ ଗିଳି ପକଉଛି, ଖାଉଛି ତ ଏତେ ଯାଉଛି କୁଆଡେ ମୁଁ କିଛି ବି ଜାଣିପାରୁନି। ମାନେ ଖାଇବ ମାନେ ଚିକେନ 1.5 କୁଇଣ୍ଟାଲ ଆଉ ମଟନ ପାଖାପାଖି କିଲେ, ସେଟା ଗିଳି ଦେଇଯିବ, ଚୋବେଇବାକୁ ପଡ଼ିବନି, ପୁରା ଢକ ଢକିରି ଗିଳିଦବ। ମୁହଁଟା ଟିକେ ଦେଖା, ଦେଖା ଟିକେ ମୁହଁଟା। ମୁହଁଟା ଦେଖିଲେ ସିନା କିଏ ତୋ ରୂପ ଲକ୍ଷଣ ଜାଣିଲେ ତୋ ପାଇଁ କିଛି ଗୋଟେ ଆଣା ହବ କି ନାହିଁ। ଦେଖଉନୁ ବେ, ଦେଖଉନୁ ନା।
ଯିବେ ତାଙ୍କ ଭାଣୁଜୀଙ୍କ ନାତୁଣୀ ନା କ'ଣ, ଭାଣୁଜୀଙ୍କ ଝିଅ ନାତୁଣୀଙ୍କର ଜନ୍ମଦିନ 21ଆରୁ ଯିବେ, ରେଡ଼ି ହେଇଗଲେଣି। ଆଉ ଆମ ଏଠି ଜୁଆଇଁ ବାବୁ ନା, ଏଇଟା କହିବିନି। ସତରେ ଭଲ ଦିଶୁଛି ଦେଖୁନ।
ନାହିଁ।